ଆରମ୍ଭ କରିବା ଗପଟିଏ। ଗପଟିର ନାଁ ଅତୃପ୍ତ ଆତ୍ମା। ଶ୍ରାବଣ ମାସର ରାତି, ଧାରାଶ୍ରାବଣର ବର୍ଷାରେ ବସୁଧା ସିକ୍ତ। ଶାନ୍ତା କଲୋନୀର ସମସ୍ତ ଲୋକ ଶୋଇପଡ଼ିଲେଣି। ଏଇ ଶାନ୍ତା କଲୋନୀରେ କେବଳ ସରକାରୀ ଚାକିରିଆମାନେ ଥାଆନ୍ତି। କଲୋନୀର ପଛ ପାଖରେ ରାଇପୁର ଗାଁର ମଶାଣି। ବର୍ଷା ଗମ୍ଭୀର ରାତିରେ ସବୁଆଡ଼େ ଶୂନଶାନ ଲାଗୁଛି। କିରାଣୀ ମାଧବାବୁ ସେଦିନ ତାଙ୍କ ଘରେ ନଥାନ୍ତି। ତାଙ୍କ ସ୍ତ୍ରୀ ତାପସୀ ଓ 8 ବର୍ଷର ପୁଅ ଗୁଲୁ ଘରେ ଥାନ୍ତି। ସନ୍ଧ୍ୟାବେଳେ ମା ତାପସୀ ପୁଅ ଗୁଲୁକୁ କହିଲା, ଧନରେ, ଆଜି ବାପା ନାହାନ୍ତି, ଚୁଡ଼ା ଚକଟି ଦେଉଛି, ଖାଇଦେ, କବାଟ କଣ୍ଟା ଦେଇ ଶୋଇପଡ଼ିବା। ମା ପୁଅ ଚୁଡ଼ା ଗଣ୍ଡେ ଖାଇ ଶୋଇପଡ଼ିଲେ। ନିଘୋଡ଼ ନିଦରେ ଶୋଇପଡ଼ିଲେ ମା ପୁଅ। ରାତି ସେତେବେଳକୁ 2ଟା ପାଖାପାଖି ହେବ। ପୁଅ ଗୁଲୁ ନିଦରୁ ଉଠି ମାଆକୁ ଡାକିଲା, ମା, ମା, ଉଠୁନୁ, ପରିସ୍ରା ଯିବା। ପୁଅର ଡାକରେ ମା ଉଠି ପଡ଼ି କହିଲା, ପରିସ୍ରା କରିବୁ? କବାଟ ଖୋଲିଲେ ଡର ମାଡ଼ିବ, ଆଇ ଝରକାରେ ପରିସ୍ରା କରିଦେ। ଝରକା ଖୋଲିଲା ତାପସୀ। ପୁଅକୁ ପାଖରେ ଟେକି ନେଇ ଝରକାରେ ପରିସ୍ରା କରାଉ କରାଉ ଶୁଣିଲା ମଶାଣି ପାଖରେ ବର୍ଷେ କିମ୍ବା 2 ବର୍ଷର କୁନି ପିଲାଟିଏ କାନ୍ଦୁଛି। ପୁଣି କାନେଇଲା ଝରକା ପାଖରେ। ପୁଣି ଜଣେ ସ୍ତ୍ରୀ ଲୋକର କାନ୍ଦଣା ଶୁଭୁଥିଲା। ସେ କାନ୍ଦଣା ଏତେ କରୁଣ ବେଦନାସିକ୍ତ ଥିଲା ଯେ ତାପସୀର ହୃଦୟ ବିଗଳିତ ହୋଇଗଲା। ଭୟ ମଧ୍ୟ ଲାଗିଲା। ନୂଆ ନୂଆ ବଦଳି ହୋଇଛି ସ୍ୱାମୀଙ୍କର ସେ ଜାଗାକୁ। ସେ ଜାଗା ବିଷୟରେ ଧ୍ୟାନ ଧାରଣା ନଥାଏ ତାପସୀର। ତରବରରେ ଝରକା ବନ୍ଦ କରିଦେଲା ତାପସୀ। ପୁଅ କହିଲା, ମା, ମୋତେ ଭୋକ ଲାଗିଲାଣି। ତାପସୀ କ'ଣ କରିବ? ଦୁଆର ଖୋଲି ବାରଣ୍ଡାକୁ ଗଲେ ବାରଣ୍ଡା ସୀମାରେ ରୋଷେଇ ଘର। ପୁଅ ଖାଇବାକୁ କାନ୍ଦିଲା ବୋଲି ବାଧ୍ୟ ହୋଇ ଦୁଆର ଖୋଲିଲା। ଭାବିଲା ମୁଢ଼ି ଡବା ଚିନି ଡବାଟା ଧରି ଶୀଘ୍ର ଆସି କବାଟ ଦେଇଦେବ। ତରବରରେ ଦୌଡ଼ିଗଲା ରୋଷେଇ ଘରକୁ। ଚାବି ଫିଟାଇ ରୋଷେଇ ଘର ଦୁଆର ଖୋଲିଦେଇ ଦେଖେ ତ ଜଣେ ସ୍ତ୍ରୀ ଲୋକ ସେଇ ରୋଷେଇ ଘରେ ଛୁଆଟିଏ କାଖେଇ ଛିଡ଼ା ହେଇଛି। ମାଲୋ, ମୋତେ ଖାଇଲା ବୋଲି କହି ଧାଇଁ ଆସି ଶୋଇବା ଘର କବାଟ ଦେଇଦେଲା ତାପସୀ। ଭୟରେ ଗୋଟାପଣେ ଥରୁଥାଏ। କ'ଣ କରିବ ମୁଣ୍ଡରେ କିଛି ପଶୁନଥାଏ। ପାଖରେ ଶର୍ମା ପରିବାର ରହୁଥିଲେ। ତାପସୀ ଫୋନ୍ ଲଗାଇଲା। ଏତେ ରାତିରେ କିଏ ଫୋନ୍ କଲା ବୋଲି ଭାବି ଶର୍ମା ବାବୁ ଫୋନ୍ ଧରିଲେ। ତାପସୀ କହିଲା, ମୁଁ ମାଧବାବୁଙ୍କ ସ୍ତ୍ରୀ ତାପସୀ କହୁଛି। ମଉସା, ମାଉସୀ ନାହାନ୍ତି କି? ଶର୍ମା ବାବୁ ତାଙ୍କ ସ୍ତ୍ରୀକୁ ଫୋନ୍ ଦେଲେ। ତାପସୀ କହିଲା, ମାଉସୀ, ଗୁଲୁ ବାପା ଘରେ ନାହାନ୍ତି, ଭାରି ଡର ମାଡ଼ୁଛି, ଟିକେ ଆମ ଦୁଆରକୁ ମଉସାଙ୍କୁ ସାଙ୍ଗରେ ନେଇ ଆସନ୍ତ କି? ମାଉସୀ କହିଲେ, ହଉ ରହ ରହ, ମୁଁ ଯାଉଛି। କିଛି ସମୟ ପରେ ଶର୍ମା ବାବୁ ଓ ତାଙ୍କ ସ୍ତ୍ରୀ ଆସି କବାଟ ବାଡ଼େଇଲେ। ତାପସୀ କିନ୍ତୁ ଡରରେ ଛାନିଆ ହେଇଯାଇଥାଏ। ମାଉସୀ କହିଲେ, ତାପସୀ, ମୁଁ ଶର୍ମା ଘର ମଉସା ମାଉସୀ ଡାକୁଛି, କବାଟ ଖୋଲ। ତରବରରେ ତାପସୀ କବାଟ ଖୋଲିଦେଲା। ମାଉସୀ ମଉସାଙ୍କୁ ଦେଖି ତା ଦେହରେ ଜୀବନ ପଶିଲା। ତାପସୀ ମାଉସୀଙ୍କୁ କହିଲା, ମାଉସୀ, ରାତି ଆଉ 2-3 ଘଣ୍ଟା ଅଛି, ମୋ ପାଖରେ ଟିକେ ରହିଯାଆନ୍ତ ନାହିଁ? ମାଉସୀ ଶର୍ମା ବାବୁଙ୍କୁ ଘରକୁ ଯିବାକୁ କହି ତାପସୀ ପାଖରେ ରହିଲେ। ତାପସୀ ସଙ୍ଗେ ସଙ୍ଗେ ଝରକା କବାଟ ବନ୍ଦ କରିଦେଲା। ମାଉସୀ ପଚାରିଲେ, କ'ଣ ପାଇଁ ଏତେ ଡରରେ ଥରୁଛୁ କି? ତାପସୀ ସବୁ କଥା ମାଉସୀଙ୍କୁ ଜଣାଇଲା। ମାଉସୀ କହିଲେ, ହଁ ଲୋ ମା, ସେ ଯେଉଁ ଛୁଆ ଆଉ ସ୍ତ୍ରୀ ଲୋକ କାନ୍ଦିବା କଥା କହୁଛୁ, ସେ କଥା ଶୁଣିଲେ ତୁ ଏଠି ରହିବୁ ତ? ଆମେ ଏଠି 12 ବର୍ଷ ହେଲା ଅଛୁ। ସେତେବେଳେ ଆମେ ଏଠାକୁ ନୂଆ ନୂଆ କରି ଆସିଥାଉ। ଏଇ ଘରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ରହୁଥିଲେ। ତାଙ୍କ ସ୍ତ୍ରୀ ଗାଁରେ ରହୁଥିଲା। ଯୁବକ ବୟସ ତ, ସ୍ତ୍ରୀକୁ ଛାଡ଼ି ରହିଲେ ଯାହା ହୁଏ। ଏଇ ରାଇପୁର ଗାଁର ଝିଅଟିଏ, ନାଁ ତାର ବୁଲି। ଏଇ କଲୋନୀରେ ଯେତେ ଲୋକ ରହୁଥିଲେ ତାଙ୍କୁ ସବୁ ପାଣି ଆଣି ଦେଉଥିଲା ବୁଲି। 22 ବର୍ଷର ଝିଅ ବୁଲିକୁ ବାପା ମା ଛେଉଣ୍ଡ ଥିଲା ବୁଲି। ସେ ପୋଲିସ ବାବୁଙ୍କୁ ବସାକୁ ଯେତେବେଳେ ପାଣି ନେଇ ଯାଉଥାଏ, ଗରା ଧରି ପାଣି ଧରି ତାଙ୍କ ଘରକୁ ଯାଏ, ସେତେବେଳେ ପୋଲିସ ବାବୁ ତା ଉପରେ ଖରାପ ନଜର ପକାଏ। ଏମିତି କିଛି ଦିନ ପରେ ପୋଲିସ ବାବୁ ରଙ୍ଗାଧର ତାର ସରଳ ମନରେ ବିଶ୍ୱାସ ଜନ୍ମାଇ ନିଜେ ଅବିବାହିତ ବୋଲି କହି ତାକୁ ବାହା ହେବାକୁ ଚାହିଁଲା। ସତକୁ ସତ ଦିନେ ମନ୍ଦିରରେ ଦୁହେଁ ବାହା ହୋଇ ଆସିଲେ। ସ୍ୱାମୀ ସ୍ତ୍ରୀ ପରି ଏଇ କଲୋନୀରେ ରହିଲେ। ରଙ୍ଗାଧର ବାବୁ ଆଉ ନିଜ ଘରକୁ ବେଶୀ ଗଲେ ନାହିଁ। ସେଠାରେ ତାଙ୍କର ବିବାହିତା ସ୍ତ୍ରୀ ତାଙ୍କୁ ସନ୍ଦେହ କଲା। ଭାବିଲା, ଯେଉଁ ଲୋକ ମାସରେ 4 ଥର ଘରକୁ ଆସୁଥିଲା, ସେଇ ଲୋକ 6 ମାସ ହେବ ଘରକୁ କାହିଁକି ଆସୁନାହିଁ? ସ୍ତ୍ରୀ କାଳେ ସନ୍ଦେହ କରିବ ଭାବି ମଝିରେ ମଝିରେ ରଙ୍ଗାଧର ବାବୁ ଘରକୁ ଯାଆନ୍ତି। ତାଙ୍କ ସ୍ତ୍ରୀ ସେତେବେଳେ ତାଙ୍କୁ ଦୁନିଆ ପ୍ରଶ୍ନ ପଚାରେ, କିନ୍ତୁ କିଛି ବି ଆଭାସ ସେ ପାଏ ନାହିଁ। ୟା ଭିତରେ ବୁଲିର ପୁଅଟିଏ ହୋଇଛି।
ଏ ସଂସାରରେ ବୁଲିର କେହି ନଥିଲେ ବୋଲି ଭାରି ଏକୁଟିଆ ହେଇଯାଇଥିଲା ବୁଲି। ଏବେ କିନ୍ତୁ ସେ ଏକୁଟିଆ ନୁହେଁ। ତାର ସ୍ୱାମୀ ଅଛି, ତାର ପୁଅ ଅଛି। ନିଜକୁ ବଡ଼ ଭାଗ୍ୟବତୀ ମନେକରେ ସିଏ। ସକାଳୁ ଉଠି ଗାଧୋଇ ପାଧୋଇ ସ୍ୱାମୀକୁ ରାନ୍ଧିବାଢ଼ି ପରଷି ଦିଏ ବୁଲି। ସ୍ୱାମୀ ଡିଉଟିକୁ ଯିବା ପରେ ବୁଲି ପୁଅକୁ ଧରି ତେଲ ହଳଦୀ ଲଗେଇଦିଏ। ମୁଣ୍ଡରେ ଗୋଟେ ବଡ଼ କଳା ଟୋପା। କେନ୍ଦୁ କାଠର କଳା ଲଗାଇଲେ କାଳେ ପିଲାଙ୍କୁ ନଜର ଲାଗେ ନାହିଁ ବୋଲି ବୁଲି ପାଖ ଜଙ୍ଗଲରୁ କେନ୍ଦୁକାଠ ଆଣିଥାଏ। ଆସ୍ତେ ଆସ୍ତେ ପୁଅ ଦେଢ଼ ବର୍ଷର ହେଲାଣି। ତାଟିଆରେ ଭାତ ଗୋଳାଇ ରଖିଦେଲେ ପୁଅ ଆପେ ଆପେ ଅଇଁଠା ସାଲୁବାଲୁ ହୋଇ ହାତରେ ଦି ହାତରେ ଖାଇଦିଏ। ମା ବୁଲି ତା ପୁଅକୁ ତାଗିଦ କରି କହେ, ରହ ରହ, ଦେହଯାକ ଅଇଁଠା ହେଇଯିବୁ ଯେ, ମୁଁ ଯାଏ ଖୁଏଇଦେବି। କୁନି ପୁଅର ଦରୋଟି କଥାରେ ବୁଲିର ମା ମନ ଆନନ୍ଦରେ ଫାଟିପଡ଼େ। ପୁଅକୁ କୋଳରେ ବସାଇ ଗୀତ ଗାଏ, ଝୁଲରେ ହାତୀ ଝୁଲ, ବା ପାଣି ଖାଇ ଫୁଲ, ଛେନାମଣ୍ଡା ଖାଇ ଫୁଲ, ହାତୀ ଝୁଲୁଥାଏ ବରଡାଳରେ, ମୋ ଧନ ଝୁଲୁଥାଏ ମା କୋଳରେ। ପୁଅ ଠୁକୁ ଠୁକୁ ଚାଲି ଶିଖିଲାଣି। ଘରେ ବାହାରେ ଯେତେ ଜନ୍ଦା ପିମ୍ପୁଡ଼ି ପାଉଛି ଗୋଡ଼ାଇ ଗୋଡ଼ାଇ ଚାପୁଡ଼ା ମାରି ତାଙ୍କୁ ସବୁ ମାରିଦେଉଛି। କୁନି ବେଙ୍ଗ ଛୁଆଟେ ଦେଖିଲେ ଘରଯାକ ବୁଲି ବୁଲି ଛଡ଼ି ଖଣ୍ଡେ ଧରି ପିଟୁଛି। ଦରୋଟି ଦରୋଟି କଥାରେ କହୁଛି, ହେଁ ମଲ୍, ହେଁ ମଲ୍। ପୁଅର ଦରୋଟି କଥାରେ ମା ବୁଲି ହସି ହସି ଫାଟିପଡ଼େ। ପୁଅକୁ ଡାକ ପକାଏ, ଧନରେ ବେଙ୍ଗ ଛୁଆକୁ ମାରନା, ତା ମା କାନ୍ଦିବ, ତୁ କାଲ ହେଇଯିବୁ। ବେଙ୍ଗ ମାରିଲେ କାଲ ହୁଅନ୍ତି, କାନକୁ ଶୁଭିବ ନାହିଁ। ଏମିତି ଖୁସିର ଦିନଗୁଡ଼ାକ ବିତି ଯାଉଥିଲା ବୁଲିର। ସେଦିନ ଉଦୁଉଦିଆ ଖରାବେଳ। ଜଣେ ସ୍ତ୍ରୀ ଲୋକ ରିକ୍ସାରୁ ଓହ୍ଲାଇ ଶାନ୍ତା କଲୋନୀ ଭିତରେ ପଶିଲେ। ହାତରେ ଆଟାଚି ଧରି ପଚାରିଲେ, ଏଠି ରଙ୍ଗାଧର ବାବୁଙ୍କ କ୍ୱାର୍ଟର କୋଉଟା? ଲୋକମାନେ ସବୁ ଇନ୍ସପେକ୍ଟର ରଙ୍ଗାଧର ବାବୁଙ୍କର କ୍ୱାର୍ଟର ଦେଖେଇଦେଲେ। ଝଡ଼ ବେଗରେ ପଶିଆସିଲା ଘର ଭିତରକୁ ସ୍ତ୍ରୀ ଲୋକ ଜଣକ। ବୁଲିକୁ ଦେଖି ପଚାରିଲା, ତୁ କିଏ? ବୁଲି କହିଲା, ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନି ନାହିଁ। ମୋ ସ୍ୱାମୀଙ୍କର କେହି ସମ୍ପର୍କୀୟ ନିଶ୍ଚୟ ହେଇଥିବ। ହଉ ଆସ, ମୋ ସ୍ୱାମୀ ତ ନାହାନ୍ତି, ସେ ଆସିଲେ ଚିହ୍ନିବେ। କେତେ ବାଟରୁ ଆସିଥିବ, ଗୋଡ଼ ହାତ ଧୋଇ ପକାଅ, କ'ଣ ଦିଟା ଖାଇନିଅ। ତା ତୁଣ୍ଡରୁ କଥା ନ ସରୁଣୁ କମାଣରୁ ଗୁଳି ବର୍ଷିଲା ପରି ଗର୍ଜି ଉଠିଲେ ସ୍ତ୍ରୀଲୋକ ଜଣକ। କହିଲେ, ଆଲୋ ତୁ ତାହେଲେ ମୋ ସଉତୁଣୀ? ମୁଁ ଠିକ୍ ସନ୍ଦେହ କରୁଥିଲି। ଯେଉଁ ଲୋକ ମାସରେ ଚାରିଥର ଗାଁକୁ ଯାଉଥିଲା, ସେ ଲୋକ ବର୍ଷରେ ବି ଥରେ ଗାଁକୁ ଯାଉନି। ଏଇଠି ଗୋପଲୀଳା ଚଳେଇଛି। ମୋ ପାଖରେ ତାର କି କାମ? ଆଜି ଆସୁ, ତାର ଦିନେକୁ ମୋର ଦିନେ। ଆଲୋ ଏଇ ଛତରଖାଇ, ସେ ଛୁଆଟା କାହାର? ମୋ ଘରେ ତୁ ମୋତେ ବେଉସୁଛୁ? ବାହାର, ବାହାର ଯା ଘରୁ, ଶୀଘ୍ର ବାହାର। ଏହା କହି ବୁଲିକୁ ଘୋଷାରି ଆଣି ତଳେ ପକେଇଦେଲା। କୁନି ଛୁଆଟାର ଡେଣାଟାକୁ ଧରି ଆଣି ଦାଣ୍ଡ ଦୁଆରେ ପଥର ଉପରେ ବସେଇଦେଲା। ଏସବୁ ଘଟଣା ଦେଖି ବୁଲି ମୁଣ୍ଡରେ ଚଡ଼କ ପଡ଼ିଲା। ଯେଉଁ ଲୋକକୁ ଏତେ ବିଶ୍ୱାସ ସେ କରିଥିଲା, ସେ ଯଦି ବାହା ହେଇଛନ୍ତି ବୋଲି ତାକୁ ଆଗରୁ କହିଥାନ୍ତେ, ତେବେ ସେ କାହିଁକି ତାଙ୍କୁ ବାହା ହେଇଥାନ୍ତା? ଏତିକିବେଳେ ରଙ୍ଗାଧର ବାବୁ କ୍ୱାର୍ଟରକୁ ଫେରିଲେ। ଦେଖିଲେ ଗାଁରୁ ତାଙ୍କ ସ୍ତ୍ରୀ ଆସିଛି। ଦାଣ୍ଡ ଦୁଆରୁ ହିଂସ୍ର ସିଂହୀ ପରି ବଡ଼ ବଡ଼ ଆଖିରେ ତାଙ୍କୁ ଅନଉଛି। ସଙ୍ଗେ ସଙ୍ଗେ ସେ ଗର୍ଜନ କରି କହି ଉଠିଲା, ଏଠି ତାହେଲେ ଗୋପଲୀଳା ଚାଲିଛି? ତାର ପୁଅଟେ ମଧ୍ୟ ହେଇସାରିଲାଣି। ମୁଁ ତାହେଲେ ତୁମର କିଏ? ତୁମର ଯଦି ଆଉ ଗୋଟେ ବାହା ହେବାର ଥିଲା, ମୋ ଜୀବନ କାହିଁକି ନଷ୍ଟ କରୁଥିଲ? କଲୋନୀରେ ସମସ୍ତ ଲୋକ ସେତେବେଳକୁ ସେଠି ରୁଣ୍ଡ ହେଇଥାନ୍ତି। ରଙ୍ଗାଧର ବାବୁ ସ୍ତ୍ରୀକୁ ଗେହ୍ଲେଇ କରି ଘର ଭିତରକୁ ନେଇଗଲେ। ରାଗରେ ଗରଗର ହୋଇ ରଙ୍ଗାଧର ବାବୁଙ୍କ ପ୍ରଥମ ସ୍ତ୍ରୀ କହୁଥାଏ, ଶୀଘ୍ର ସେ ଅଲକ୍ଷଣକୁ ଏଠୁ ବିଦା କର, ନଚେତ ମୁଁ ଆତ୍ମହତ୍ୟା କରିବି। ଦାଣ୍ଡ ବାହାରେ ପୁଅକୁ କୋଳରେ ଧରି ପଥର ପରି ବସିଥାଏ ବୁଲି। ରଙ୍ଗାଧର ବାବୁ ତାଙ୍କ ସ୍ତ୍ରୀକୁ କ'ଣ ବୁଝେଇଦେଲେ କେଜାଣି, କିଛି ସମୟ ପରେ ତାଙ୍କ ସ୍ତ୍ରୀ ଆସି ବୁଲିକୁ ଘରକୁ ଡାକିନେଲା। ଘର ଭିତରେ ଚୁଟିକୁ ଧରି ମନ ଇଚ୍ଛା ମାରିଲା। କହିଲା, ଆଲୋ ଏ ପୋଡ଼ାମୁହିଁ, ଏଠି ରହିବୁ ତ ମୋ ଚାକରାଣୀ ହେଇ ରହିବୁ। ଘରର ସବୁ କାମ କରିବୁ, ମୋ ଗୋଡ଼ ମୋଡ଼ିବୁ, ମୋ ଲୁଗା କାଚିବୁ, ସେଇଥିପାଇଁ ଗଣ୍ଡେ ଖାଇବାକୁ ଦିଆଯିବ, ନହେଲେ ତୁ ଏଠୁ ପଳେଇଯା। ବୁଲି ଭାବିଲା, ମୋର ତ କେହି ନାହାନ୍ତି, ମୁଁ କୁଆଡ଼େ ଯିବି? କାମ କରୁଥିଲି, କାମ କରିବି। ମୋ ଭାଗ୍ୟ ତ ଫଟା, କ'ଣ ଆଉ କରିବି? ଏମିତି ମନକୁ ବୁଝାଇ ବୁଲି ଆଖିରୁ ଲୁହ ଆଖିରେ ମାରି ଛୁଆଟି ପାଇଁ ପରିଚୟ ଧରି ବଞ୍ଚିବାକୁ ହେବ ବୋଲି ଭାବିଲା। ତାଙ୍କ କଥାରେ ରାଜି ହେଲା। ସେଇଦିନଠାରୁ ବୁଲି ଉପରେ ଆରମ୍ଭ ହେଲା ଅତ୍ୟାଚାର। ଟିକେ ଟିକେ କଥାରେ ସ୍ୱାମୀଙ୍କଠାରୁ ଗୋଇଠା ବିଧା ଚାପୁଡ଼ା ଖାଇବାକୁ ପଡ଼ିଲା। ସବୁ ଜାଗା ଲୁଗାପଟା ଏକାଥରକେ କାଚିବାକୁ ପଡ଼ିଲା। କାମ କରିବାକୁ ସମୟ ମିଳେ ନାହିଁ ପୁଅର ଯତ୍ନ ନେବାକୁ। ଧୂଳି ଧୂସର ହୋଇ ପିଲାଟି ଦାଣ୍ଡରେ ଖେଳୁଥାଏ। କାମ ସାରି ଆସିଲେ ଯେଉଁ ଖାଦ୍ୟ ମିଳେ ସେଇଥିରୁ ପୁଅକୁ ଆଗେ ଖାଇବାକୁ ଦିଏ ବୁଲି।
ତାକୁ ଖୋଇ ସାରିବା ପରେ ଯାହା ବଳେ ତାକୁ ଖାଏ। ଖାଇବାକୁ ଦେଉଥିବା ଖାଦ୍ୟ ମଧ୍ୟ ଦିନକୁ ଦିନ କମିଲା। ଖାଦ୍ୟ ବିନା ବୁଲି ଶୁଖି କଳାକାଠ ପଡ଼ିଗଲାଣି। ଦେହରେ ମଧ୍ୟ ଆଉ ବଳ ପାଉନାହିଁ। ଦିନେ ସନ୍ଧ୍ୟାବେଳେ ବାସନକୁସନ ମାଜି ଲୁଗାପଟା କାଚି ଆସିଲା ବେଳକୁ ବୁଲିକୁ ପ୍ରବଳ ଜ୍ୱର ହେଲା। କ'ଣ କରିବ, ଦେହ ହାତ ଝିମଝିମ ହେଇଯାଉଛି। ଜ୍ୱରରେ ମୁଣ୍ଡ ବୁଲେଇ ହେଉଛି। ପୁଅକୁ ଧରି ଚଟେଇଟେ ପକାଇ ରୋଷେଇ ଘର କଣରେ ଶୋଇପଡ଼ିଲା। ରାତିରେ ପ୍ରବଳ ଜ୍ୱର, ଆଉ ରାନ୍ଧି ପାରିଲା ନାହିଁ। ରଙ୍ଗାଧର ବାବୁ ରାତିରେ ଫେରି ଦେଖିଲେ ରନ୍ଧା ହେଇନାହିଁ। ସ୍ତ୍ରୀ କ'ଣ ଶିଖେଇଦେଲା କେଜାଣି, ରଙ୍ଗାଧର ବାବୁ ନିସ୍ତୁକ ମାଡ଼ ମାରିଲେ ବୁଲିକୁ। ଆରାମ କରୁଛୁ, କିଏ ରାନ୍ଧିବ କିଲୋ? କୁନି ଛୁଆଟାକୁ ଉଠାଇ କଚାଡ଼ି ଦେଲେ। ବିକଳ ହୋଇ କାନ୍ଦି କାନ୍ଦି କହିଲା ବୁଲି, ମୋତେ ଯେତେ ମାରୁଛ ମାର, ମୋ ଛୁଆଟାକୁ ମାର ନାହିଁ। ଦେହରେ କଷ୍ଟକୁ ଚାପି ରଖି ବୁଲି ଘରର ସବୁ କାମ କରେ। କଲୋନୀର ଲୋକେ ବୁଲିର ଏ ଅବସ୍ଥା ଦେଖି ହାୟ ହାୟ କରନ୍ତି। କ୍ଷୀଣ ଶରୀରରେ ବୁଲିର ଆଉ କଥା କହିବାର କ୍ଷମତା ନଥାଏ। ପୁଅକୁ କୋଳରେ ଧରି ଦାଣ୍ଡ ଦୁଆରେ ବସିଥାଏ ବୁଲି। ସେଦିନ ଭାରି ଶରଧାରେ ଡାକିଲେ ରଙ୍ଗାଧର ବାବୁଙ୍କ ସ୍ତ୍ରୀ ବୁଲିକୁ, ଘରକୁ ଆସୁନୁ, ଦୁଆରେ କାହିଁକି ବସିଛୁ? ତୋତେ ଜ୍ୱର ହେଇଛି ଜାଣି କାଲି ସିଏ ତୋ ପାଇଁ ଔଷଧ ଆଣିଛନ୍ତି, ଖାଇ ଦଉନୁ, ଭଲ ହେଇଯିବୁ। ଆର ଘରେ ରଙ୍ଗାଧର ବାବୁ ଶୋଇଥିଲେ। ତାଙ୍କ ସ୍ତ୍ରୀ ଯାଇ କ'ଣ କହିଲା କେଜାଣି, ହସରେ ଘର ଫାଟି ପଡ଼ିଲା। ଦୁଇ ଜଣଙ୍କର ହସ ମଉଜ ସବୁ ରୋଷେଇ ଘର କଣରେ ଶୋଇ ଶୁଣୁଥିଲା ବୁଲି। କୋଳରେ ପୁଅ ଶୋଇପଡ଼ିଲାଣି। ଲୁଗା ଖଣ୍ଡେ ପକାଇ ଶୁଆଇଦେଲା ପୁଅକୁ। ଠିକ୍ ସେତିକିବେଳେ ହାତରେ ବଟିକା ଓ ଗ୍ଲାସରେ କ୍ଷୀର ଆଣି ପହଞ୍ଚିଲେ ରଙ୍ଗାଧର ବାବୁ। କହିଲେ, ନେ, ଏଇ ବଟିକା ଖାଇ କ୍ଷୀର ପିଇଦେ, ଜ୍ୱର ଛାଡ଼ିଯିବ। ବୁଲି ଭାବିଲା, ଯା'ହେଉ ମୋ ପାଇଁ ବଟିକା ଆଣିଛନ୍ତି, କ୍ଷୀର ମଧ୍ୟ ଆଣିଛନ୍ତି। ଯାହା ହେଲେ ବି ମୁଁ ତାଙ୍କର ସ୍ତ୍ରୀ। କଥାରେ କହନ୍ତିନି, ଯଦି କାହାକୁ ବାଧେ ତ ହାତ ଧରା, ନହେଲେ ଜନ୍ମ କରା। ଏମିତି ଭାବି ବୁଲି ଖୁସିରେ ବଟିକା ଖାଇ କ୍ଷୀର ପିଇଦେଲା। ରଙ୍ଗାଧର ବାବୁ ରୋଷେଇ ଘରର କବାଟ ବାହାର ପଟୁ ବନ୍ଦ କରିନେଲେ। ଏକଥା ବୁଲି ଜାଣିପାରିଲା ନାହିଁ। ଅଧଘଣ୍ଟାଏ ପରେ ବୁଲିର ଛାତି ଫାଟିଗଲା ପରି ଲାଗିଲା। ଯେତେ ବିକଳ ହୋଇ ଡାକିଲା, କେହି ତାର ଡାକ ଶୁଣିଲେ ନାହିଁ। ଦେହ କ'ଣ ହେଇଯାଉଛି କହି କିଛି ସମୟ ପରେ ରକ୍ତବାନ୍ତି କରିଦେଲା ବୁଲି। ଜାଣିଗଲା କ୍ଷୀରରେ ବିଷ ଦିଆଯାଇଛି। ଭାବିଲା, ମୁଁ ତ ମରିବି, ହେଲେ ଏଇ ନିରୀହ ଛୁଆଟା ମୋର କ'ଣ କରିବ? ହାତଗୋଡ଼ ଅବଶ ହୋଇଯାଉଥାଏ। ଆଖିପତା ମାଡ଼ି ପଡ଼ିଲା। ହାତଗୋଡ଼ ନିଶ୍ଚଳ ହୋଇ ପଡ଼ିବା ପରେ ଅନାଥିନୀର ଜୀବନ ଦୀପ ଲିଭିଗଲା। ରାତ୍ରିର ଶେଷ ପ୍ରହର ବେଳକୁ ପୁଅର ନିଦ ଭାଙ୍ଗିଲା। ମା ପାଖରେ ଶୋଇଛି। ମା ଉପରେ ଚଢ଼ିଯାଇ ଶୋଇପଡ଼ିଲା। ମା ମା ବୋଲି ଡାକି କ୍ଷୀର ଖାଇଲା। ସକାଳ ହେବାରୁ କଲୋନୀ ସାରା ପ୍ରଚାର ହୋଇଗଲା ଯେ ବୁଲିକୁ ଜ୍ୱର ଛାଡ଼ୁନଥିଲା, ସେ ମରିଗଲା। ଆମେ ସମସ୍ତେ ଯାଇ ଦେଖିଲୁ ତା ପୁଅ ତା ପାଖରେ ବସିଛି। ଆମେ ଛୁଆଟାକୁ ଉଠାଇ ଆଣିଲୁ। କଲୋନୀର ଲୋକମାନେ ମିଶି ଶବ ସଂସ୍କାର କରିବାକୁ ରାଇପୁର ମଶାଣିକୁ ନେଇଗଲେ। କିଛି ଦିନ ବିତିଗଲା। କୁନି ଛୁଆଟି ସାବତ ମା ପାଖରେ ଥିଲା। ପିଲାଟିକୁ କିଛି ଖାଇବାକୁ ଦେଉନଥିଲେ। ଖାଲି ମୁଢ଼ି ମୁଠେ ମୁଠେ ତା ପାଖରେ ବୁଣି ଦେଉଥିଲେ। ସେତକ ଖାଇ ସେ ପାଣି ପିଇ ଦେଉଥିଲା। ଧୂଳି ଧୂସର ହୋଇ ଗଡ଼ୁଥାଏ ଏଇ ବାରଣ୍ଡାରେ। ନାକରେ ମେଞ୍ଚା ମେଞ୍ଚା ସିଙ୍ଗାଣି। ମା ତାର ମରିଗଲା, କିଏ ସଜ କରିଦେବ ପୁଅକୁ? କିଏ ଲଗାଇଦେବ କେନ୍ଦୁକାଠର କଳାଟିକା? ରଙ୍ଗାଧର ବାବୁ ଓ ତାଙ୍କ ସ୍ତ୍ରୀ ଗାଁକୁ ବାହାରିଲେ। କେତେବେଳେ କବାଟ କଣ୍ଟା ଦେଇ ରାତିରେ ସେମାନେ ଘର ଛାଡ଼ିଲେ ଆମକୁ ଜଣାନାହିଁ। 8 ଦିନ ପରେ ସେ ଘର ଆଡ଼ୁ ପଚାଗନ୍ଧ ହେଉଥିବାରୁ ଆମେ ଜାଣି ଯାଇ ରୋଷେଇ ଘର କବାଟ ଖୋଲିଲୁ। ଦେଖିଲୁ ମୁଢ଼ି ଗୁଡ଼ାଏ ବିଞ୍ଛାଡ଼ି ହୋଇ ପଡ଼ିଛି। ରୋଷେଇ ଘର କବାଟ କଣରେ ଥିବା କାଠଗଛା କରରେ ଛୁଆଟି ମୁହଁ ପୂରେଇ ଦେଇ ଜୀବନ ଛାଡ଼ିଛି। ଶେଷରେ ଗଲାବେଳେ ସେ ଘରେ ସେ ଛୁଆଟିକୁ ପୂରାଇ କିଛି ମୁଢ଼ି ବୁଣିଦେଇ କବାଟ ଦେଇ ପଳାଇଥିଲେ। ପିଲାଟି ତ ଖାଇବା ବିନା ଦୁର୍ବଳ ହୋଇ ପଡ଼ିଥିଲା। ତାର ପାଟି ମଧ୍ୟ ଶୁଭିନଥିଲା କାହାକୁ। ମୁଢ଼ି ଖୁଣ୍ଟୁ ଖୁଣ୍ଟୁ ତାର ଜୀବନଦୀପ ଲିଭି ଯାଇଥିଲା। ପାଣି ମୁନ୍ଦେ ମଧ୍ୟ ପାଇଲା ନାହିଁ। ସେଇ ଦିନରୁ ସେ ମା ପୁଅଙ୍କର ଅତୃପ୍ତ ଆତ୍ମା ରାଇପୁର ମଶାଣିରେ ବିକଳ ହୋଇ କାନ୍ଦୁଛନ୍ତି।